ଶାଶୁ ଶ୍ୱଶୁରଙ୍କ କଳହ ଯୋଗୁଁ ବିଷପାନ କରି ମହିଳା ମୃତ ଅଭିଯୋଗ। ଶାଶୁ ଶ୍ୱଶୁରଙ୍କ କଳହ ସହି ନପାରି ମହିଳା ଜଣକ ଶେଷରେ ବିଷପାନ କରି ମୃତ୍ୟୁବରଣ କରିଥିବା ନେଇ ଥାନାରେ ଅଭିଯୋଗ ହୋଇଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ଥାନା ଅନ୍ତର୍ଗତ ତାଲଚର ପଞ୍ଚାୟତର ହଂସତୁଳି ଗ୍ରାମର ଗୋବିନ୍ଦ ନାୟକଙ୍କ ଝିଅ ଅପରାଜିତା କେ ବରିଡ଼ା ଗ୍ରାମରେ ଗୌତମ ଗିରିଙ୍କ ପୁଅ ସଞ୍ଜୟ ଗିରିଙ୍କୁ ବିବାହ କରିଥିଲେ। ଗତ କିଛିଦିନ ତଳେ ଅପରାଜିତା ଗିରିଙ୍କ ସହ ଶ୍ୱଶୁର ଗୌତମ ଓ ଶାଶୁ ସୁକାନ୍ତି ଗିରି କଳହ କରିବାରୁ ଅପରାଜିତା ବାପ ଘର ହଂସତୋଳିକୁ ଚାଲି ଯାଇଥିଲେ। ତେବେ ଗୁରୁବାର ଦିନ ଅପରାଜିତା କବାଟି ବନ୍ଧ ନିକଟରେ ବିଷ ପାନ କରି ବାନ୍ତି କରୁଥିବା ଖବର ପାଇ ଗୋବିନ୍ଦଙ୍କ ପରିବାର ଲୋକେ ବନ୍ଧ ନିକଟକୁ ଯାଇଥିଲେ। ଅପରାଜିତାକୁ ସୁମଣ୍ଡଳ ମେଡିକାଲକୁ ନେଇଥିଲେ। ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ତେବେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଅପରାଜିତାଙ୍କ ମା ସଞ୍ଜୁ ନାୟକ ବେଗୁନିଆପଡ଼ା ଥାନାରେ ଏତଲା ଦେଇଥିଲେ। ଏତଲାକୁ ଭିତ୍ତି କରି ପୋଲିସ 639/2025ରେ ମାମଲା ରୁଜୁ କରିବା ସହ ତଦନ୍ତ ଜାରି ରଖିଛନ୍ତି। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।
ଆଜ୍ଞା, ମୋ ନାଁ ହସ୍ତୁଳି, ମୋ ନାଁ ସଞ୍ଜୁ ନାୟକ।
ତମ ପିଲା କେମିତି ମଲା?
ପିଲା ଆମର ସମ୍ଭାଳି ନପାରି, ମୁଁ 7 ବର୍ଷ ହେଲା ଦେଲି, ମୋ ପିଲା ସମ୍ଭାଳି ପାରିଲାନି। ଟର୍ଚର କରିକିରି ମୋ ପିଲାକୁ ବଡ଼ା ମରା କରିକିରି ଶାଶୁ ଶ୍ୱଶୁର ସହିତ ମୋ ପିଲାକୁ ଖାଇଦେଲେ। ମୋ ପିଲାକୁ କେତେ ବୁଝେଇଲି, ରହିଲାନି। ମୋ ପିଲା ମୋ ଘରକୁ ଆଇଲା, ବଡ଼ା ମରା କରି ନ ସହିକିରି ଆଇକିରି ମୋ ପିଲା ମରିଗଲା। ଆଜ୍ଞା, ମୋତେ ନ୍ୟାୟ ଦିଅ, ଦୁଇଟାକୁ ମୋତେ ନ୍ୟାୟ ଦିଅ।
ସେଇ ମୋର ଭଉଣୀ ହବ।
କେମିତି ମଲେ ସିଏ?
ମୋ ଭଉଣୀକି ମେଣ୍ଟାଲି ଟର୍ଚର କରାଯାଇଛି, ଯାହାଫଳରେ 7 ଦିନ 14 ଦିନ ହେଲା ଲଗାତାର ତାକୁ ମେଣ୍ଟାଲି ଟର୍ଚର କରାଯାଇଛି। ଯୌତୁକ, ପଇସା ଏଭଳି ବିଷୟରେ ସବୁ ମାନେ ଟର୍ଚର କରାଯାଇଛି, ଯାହାଫଳରେ ସେଇ ଆତ୍ମହତ୍ୟା କଲା ଆଉ ବିଷ ମାନେ ଖାଇକିରି ସେ ମରିବା ପାଇଁ ବାଧ୍ୟ ହେଇଛି।
କିଏ କିଏ ସବୁ ଟର୍ଚର କଲେ?
ତାଙ୍କ ସଞ୍ଜୟ ଗିରି, ଆମର ଯିଏ ଜଇଁ ହେବେ, ଯିଏ ଆମର ବାହା ହେଇ ଦିଆ ହେଇଥିଲା ଆମ ଝିଅକୁ, ଆଉ ତାଙ୍କ ମା ନାଁ ହେଲା ସୁକାନ୍ତି ଗିରି, ଆଉ ଉତ୍ତମ ଗୌତମ ଗିରି ତାଙ୍କ ବାବା ନାଁ। ତାଙ୍କେ ସବୁ ମିଶିକି, ତିନି ଲୋକ ଯା ମିଶିକିରି ମୋ ଭଉଣୀ ଟର୍ଚର, ମେଣ୍ଟାଲି ଟର୍ଚର କରିଛନ୍ତି, ଯାହାଫଳରେ ମୋ ଭଉଣୀ ବିଷ ଖାଇକି ଆତ୍ମହତ୍ୟା କରିଛି।